Welcome to Sai Technical channel. ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହିଦେବାକୁ ଚାହୁଁଛି କି ଯଦି ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ। ମୁଁ ଯେତେବେଳେ ଲାଇଭ୍ କ୍ଲାସ୍ କରିବି ଏବଂ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚି ପାରିବ। ଆସନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆଜି ଆମେ ସପ୍ତମ ଶ୍ରେଣୀ ସାହିତ୍ୟର ଚାପ୍ଟର 1ର କୋଶ୍ଚିନ୍ ଆନ୍ସର୍ କରିବା। କୋଶ୍ଚିନ୍ ଆନ୍ସର୍ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ ପୁଣି ଥରେ କହିଦେବାକୁ ଚାହୁଁଛି କି ଯଦି ଆମ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ କରିନାହାନ୍ତି, ହ୍ୱାଟ୍ସଆପ୍ ଗ୍ରୁପ୍ର ଲିଙ୍କ୍ ଭିଡ଼ିଓ ଡିସ୍କ୍ରିପ୍ସନ୍ ଅଛି, ଯାଇ ଜଏନ୍ କରିନିଅନ୍ତୁ। ଆସନ୍ତୁ କୋଶ୍ଚିନ୍ ଆନ୍ସର୍ ଷ୍ଟାର୍ଟ କରିବା। 1 ନମ୍ବର କ, ମାତା ଯଶୋଦା କାହିଁକି ଚିନ୍ତିତ ହୋଇପଡ଼ିଛନ୍ତି? ଏହାର ଆନ୍ସର୍ ହେଉଛି, କୃଷ୍ଣ କାନନରୁ ଫେରିବାରେ ବିଳମ୍ବ କରିଥିବାରୁ ମାତା ଯଶୋଦା ଚିନ୍ତିତ ହୋଇପଡ଼ିଛନ୍ତି। ନେକ୍ସଟ କୋଶ୍ଚିନ୍, କୃଷ୍ଣଙ୍କର କେଉଁ ଖାଦ୍ୟ ରୁଚୁ ନଥିଲା? ଏହାର ଆନ୍ସର୍ ହେଉଛି, ଶ୍ରୀକୃଷ୍ଣଙ୍କୁ ଗୋଟିକା, ଅଧାମ ଓ ସର ଆଦି ସୁସ୍ୱାଦୁ ଖାଦ୍ୟ ରୁଚୁ ନଥିଲା। ନେକ୍ସଟ କୋଶ୍ଚିନ୍, ଯଶୋଦା ନିଜକୁ ଢଙ୍କୁଣୀ ବୋଲି କାହିଁକି କହିଛନ୍ତି? ଏହାର ଆନ୍ସର୍ ହେଉଛି, ଯଶୋଦାଙ୍କ ଶ୍ରୀକୃଷ୍ଣଙ୍କ ଗୋରୁପଲ ସହିତ ବଣକୁ ପଠାଇଥିବାରୁ ନିଜକୁ ଧିକ୍କାର କରି ଢଙ୍କୁଣୀ ବୋଲି କହିଛନ୍ତି। ନେକ୍ସଟ କୋଶ୍ଚିନ୍, ଶ୍ରୀକୃଷ୍ଣଙ୍କ ପାଦରେ କଣ୍ଟା ଫୁଟିଯିବାର ଆଶଙ୍କା ମାଆଙ୍କ ମନରେ କାହିଁକି ସୃଷ୍ଟି ହୋଇଛି? ଏହାର ଆନ୍ସର୍ ହେଉଛି, ଶ୍ରୀକୃଷ୍ଣ ବଣକୁ ଯିବାବେଳେ ସାଥିରେ କଠଉ ନେଇନଥିବାରୁ ତାଙ୍କ ପାଦରେ କଣ୍ଟା ଫୁଟିଯିବାର ଆଶଙ୍କା ମାତା ଯଶୋଦାଙ୍କ ମନରେ ସୃଷ୍ଟି ହୋଇଛି। ନେକ୍ସଟ କୋଶ୍ଚିନ୍ 2 ନମ୍ବର, 2 ବା 3ଟି ବାକ୍ୟରେ ଉତ୍ତର ଲେଖିବା। କ, ଶ୍ରୀକୃଷ୍ଣଙ୍କୁ କଳାମାଣିକ କହିବାର ତାତ୍ପର୍ଯ୍ୟ କ'ଣ? ଏହାର ଆନ୍ସର୍ ହେଉଛି, ମାଣିକ ହେଉଛି ବହୁ ମୂଲ୍ୟବାନ ଏକ ରତ୍ନ। ଏହା ଅତି ସୁନ୍ଦର ଦେଖାଯାଏ। ଶ୍ରୀକୃଷ୍ଣଙ୍କ ମଧ୍ୟ ଦେଖିବାକୁ ସୁନ୍ଦର। ଯଶୋଦାଙ୍କ ପାଇଁ ସେ ଥିଲେ ମାଣିକ ତୁଲ୍ୟ ମୂଲ୍ୟବାନ। ସାଧାରଣତଃ ମାଣିକର ରଙ୍ଗ ଲାଲ, ମାତ୍ର ଶ୍ରୀକୃଷ୍ଣଙ୍କର ରଙ୍ଗ କଳା ହୋଇଥିବାରୁ ତାଙ୍କୁ କଳା ମାଣିକ ବୋଲି କହିବା ତାତ୍ପର୍ଯ୍ୟପୂର୍ଣ୍ଣ। ନେକ୍ସଟ କୋଶ୍ଚିନ୍ ଖ, ପୁଅର କେଉଁ ସବୁ କାର୍ଯ୍ୟ ମନେ ପକାଇ ମା ଭାଳି ହେଉଛନ୍ତି? ଏହାର ଆନ୍ସର୍ ହେଉଛି, ଶ୍ରୀକୃଷ୍ଣଙ୍କର ଅନ୍ଧାରକୁ ଭୟ କରିବା, ଗୋଟିକା, ଅଧାମ ଓ ସର ଆଦି ନ ରୁଚିବା, ନାଚି ନାଚି ମାତାଙ୍କୁ ଲହୁଣୀ ଲାଞ୍ଚ ମାଗିବା, ତୋଳି ଧରିଲେ ଯଶୋଦାଙ୍କ ଦେହରେ ଗୋଳି ହୋଇଯିବା ଆଦି ଶିଶୁ ସୁଲଭ କାର୍ଯ୍ୟ ମନେ ପକାଇ ମାତା ବା ମା ଭାଳି ହେଉଛନ୍ତି। ନେକ୍ସଟ କୋଶ୍ଚିନ୍ ଗ, ମାଙ୍କର ହୃଦୟ ତାପ ବିନାଶ କରିବାରେ ଶ୍ରୀକୃଷ୍ଣଙ୍କ ହରିଚନ୍ଦନ ପରି ଥିଲେ ବୋଲି କହିବାର କାରଣ କ'ଣ? ଏହାର ଆନ୍ସର୍ ହେଉଛି, ଚନ୍ଦନ ହେଉଛି ଶୀତଳକାରକ। ଗ୍ରୀଷ୍ମ ଋତୁରେ ତାତିରୁ ଉପଶମ ପାଇଁ ଭଗବାନଙ୍କୁ ଚନ୍ଦନ ଚର୍ଚ୍ଚିତ କରି ଶୀତଳତା ପ୍ରଦାନ କରାଯାଏ। ଯଶୋଦାଙ୍କ ହୃଦୟରେ ଦୁଃଖ ରୂପକ ତାତିର ଉପଶମ ନିମିତ୍ତ ଶ୍ରୀକୃଷ୍ଣଙ୍କ ହରିଚନ୍ଦନ ପରି ଥିଲେ ବୋଲି କହିବା ଯଥାର୍ଥ। ନେକ୍ସଟ କୋଶ୍ଚିନ୍, ଶ୍ରୀକୃଷ୍ଣ କିପରି ଯଶୋଦାଙ୍କର ସୁଖର କାରଣ ଥିଲେ? ଏହାର ଆନ୍ସର୍ ହେଉଛି, ବୃଦ୍ଧ କାଳରେ ଶ୍ରୀକୃଷ୍ଣଙ୍କ ଯଶୋଦାଙ୍କର ଏକମାତ୍ର ସନ୍ତାନ ଥିଲେ। ଶ୍ରୀକୃଷ୍ଣଙ୍କୁ ପାଇ ସେ ସମସ୍ତ ଦୁଃଖ ଭୁଲି ଯାଇଥିଲେ। ତେଣୁ ଶ୍ରୀକୃଷ୍ଣ ଯଶୋଦାଙ୍କର ସୁଖର କାରଣ ହୋଇଥିଲେ। ନେକ୍ସଟ କୋଶ୍ଚିନ୍, ଶ୍ରୀକୃଷ୍ଣଙ୍କର ବେଣୁସ୍ୱନକୁ କାନ ଡେରିବା ପ୍ରସଙ୍ଗରେ କେଉଁ ଭାବ ପ୍ରକାଶ ପାଇଛି? ଏହାର ଆନ୍ସର୍ ହେଉଛି, ଶ୍ରୀକୃଷ୍ଣ ଥିଲେ ଯଶୋଦାଙ୍କର ସବୁ ସୁଖର ମୂଳ କାରଣ। ତେଣୁ ସେ ମୁହୂର୍ତ୍ତକ ପାଇଁ ମଧ୍ୟ ଶ୍ରୀକୃଷ୍ଣଙ୍କୁ ନିଜ ନିକଟରୁ ଛାଡ଼ିବାକୁ ଇଚ୍ଛା କରୁନଥିଲେ। ଗୋରୁ ପଲ ନେଇ ଫେରିବା ବେଳେ କୃଷ୍ଣ ଯେଉଁ ମୁରଲୀ ବଜାଉଥିଲେ, ଯଶୋଦା ତାହାକୁ କାନ ଡେରି ଶୁଣୁଥିଲେ। ଏହି ବେଣୁସ୍ୱନକୁ କାନ ଡେରିବା ପ୍ରସଙ୍ଗରେ ଯଶୋଦାଙ୍କ ବାତ୍ସଲ୍ୟ ଭାବ ପ୍ରକାଶ ପାଇଛି। ନେକ୍ସଟ କୋଶ୍ଚିନ୍ 3 ନମ୍ବର, ପଠିତ କବିତାକୁ ମନେ ପକାଇ କବିତାଂଶ ପୂରଣ କରିବା। ଫାର୍ଷ୍ଟ କୋଶ୍ଚିନ୍, ଅନ୍ଧ ଲଉଡ଼ି ବାବୁରେ। ଏହାର ଆନ୍ସର୍ ହେଉଛି, ଅନ୍ଧ ଲଉଡ଼ି ବାବୁରେ ହୃଦରତ୍ନ ହାରା କଳା ମାଣିକରେ। ନେକ୍ସଟ କୋଶ୍ଚିନ୍, ଡ୍ୟାସ୍ ରଖିଥାଉ ଗୋରୁ। ଏହାର ଆନ୍ସର୍ ହେଉଛି, ଡରୁଥାଉ ଅନ୍ଧାରକୁ ରଖିଯାଉ ଗୋରୁ। ନେକ୍ସଟ କୋଶ୍ଚିନ୍, ହୃଦତାପ ବିନାଶନେ ଡ୍ୟାସ୍। ଏହାର ଆନ୍ସର୍ ହେଉଛି, ହୃଦତାପ ବିନାଶନେ ତୁହରି ଚନ୍ଦନ କଳା ମାଣିକରେ। ନେକ୍ସଟ କୋଶ୍ଚିନ୍, ଡ୍ୟାସ୍ ସର ନ ରୁଚଇ ତୋତେ। ଏହାର ଆନ୍ସର୍ ହେଉଛି ଗୋଟିକା ଅଧାମ ସର ନ ରୁଚଇ ତୋତେ। ନେକ୍ସଟ କ୍ୱେଶ୍ଚିନ୍, ବନେ କଣ୍ଟା ଲାଗି ହୋଏ ଡ୍ୟାସ୍। ଏହାର ଆନ୍ସର୍ ହେଉଛି ବନେ କଣ୍ଟା ଲାଗି ହୋଏ ମୃତ୍ୟୁପାଦ ଚିନ୍ତା କଳା ମାଣିକରେ। ନେକ୍ସଟ କ୍ୱେଶ୍ଚିନ୍ 4 ନମ୍ବର, ସରଳ ଭାଷାରେ ବୁଝାଇ ଲେଖ। ଏହାର ଆନ୍ସର୍ ହେଉଛି, ଫାର୍ଷ୍ଟ କ୍ୱେଶ୍ଚିନ୍ ହେଉଛି ତୋଳି ମୁଁ ଧଇଲି ଡଟ୍ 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 ପଶିବଇ ମୁହିଁ। ଏହାର ଆନ୍ସର୍ ହେଉଛି ଉକ୍ତ ପଦ୍ୟାଂଶଟି ଛନ୍ଦ ଯୁଗର ବିଦ୍ଗତ କବି ଅଭିମନ୍ୟୁ ସାମନ୍ତସିଂହାରଙ୍କ ରଚିତ ମୂଳ କାବ୍ୟ ବିଦ୍ଗତ ଚିନ୍ତାମଣିର ଅଂଶବିଶେଷ କଳାମାଣିକରେ ଶୀର୍ଷକ ପଦ୍ୟରୁ ଉଦ୍ଧୃତ। ଉକ୍ତ ପ୍ରସଙ୍ଗରେ କବି ବାଳକ ଶ୍ରୀକୃଷ୍ଣଙ୍କ ପ୍ରତି ମାତା ଯଶୋଦାଙ୍କର ବାତ୍ସଲ୍ୟ ମମତା ସମ୍ପର୍କରେ ବର୍ଣ୍ଣନା କରିଛନ୍ତି। ବାଳକ ଶ୍ରୀକୃଷ୍ଣ ଗୋଚାରଣ କରିବାକୁ ଯାଇ ଫେରିବାକୁ ବିଳମ୍ବ ହେଉଥିବାରୁ ମାତା ଯଶୋଦାଙ୍କ ମନରେ ଅନେକ ଭୟ, ଆଶଙ୍କା ଓ ଉଦ୍ବେଗର ଭରି ଉଠିଛି। ସେ କୃଷ୍ଣଙ୍କର ବାଲ୍ୟ ଚପଳତା ଓ ଡରକୁଳା ସ୍ୱଭାବ କଥା ମନେ ପକାଇଛନ୍ତି। ଶ୍ରୀକୃଷ୍ଣଙ୍କୁ ସେ ଟେକି ଧରିଲା ବେଳେ ସେ କିପରି ତାଙ୍କର ଦେହରେ ଗୋଳି ହୋଇଯାଆନ୍ତି, ଅର୍ଥାତ୍ ତାଙ୍କୁ ଖୁବ୍ ଜୋରରେ ଭିଡ଼ି ଧରନ୍ତି। ସନ୍ତାନର ଦୁର୍ବଳତା ଦେଖିଲେ ମାଆର ମନ ବିଚଳିତ ହେବା ସ୍ୱାଭାବିକ। ଯଶୋଦାଙ୍କ ମନ ସେଥିପାଇଁ ଦୁଃଖରେ ଭରି ଉଠିଛି। ପ୍ରସଙ୍ଗଟି ବେଶ ହୃଦୟ ଛୁଆଁ ହୋଇପାରିଛି। ନେକ୍ସଟ କ୍ୱେଶ୍ଚିନ୍ ଖ, ନେଲୁ ନାହିଁ କାହିଁ ପାଇଁ ତୋ କଠଉ ଛତା, ବନେ କଣ୍ଟା ଲାଗି ହୁଏ ମୃଦୁପାଦ ଚିନ୍ତା। ଏହାର ଆନ୍ସର୍ ହେଉଛି ଉକ୍ତ ପଦ୍ୟାଂଶଟି କବି ଅଭିମନ୍ୟୁ ସାମନ୍ତସିଂହାରଙ୍କ ରଚିତ ବିଦ୍ଗତ ଚିନ୍ତାମଣି କାବ୍ୟର ଅଂଶବିଶେଷ କଳାମାଣିକରେ ଶୀର୍ଷକ କବିତାରୁ ଆନୀତ। ଉକ୍ତ ପ୍ରସଙ୍ଗରେ କବି ଶ୍ରୀକୃଷ୍ଣଙ୍କ ଗୋଠ ବାହୁଡ଼ାରେ ବିଳମ୍ବ ଦେଖି ମାତା ଯଶୋଦାଙ୍କର ବ୍ୟସ୍ତତା, ଆଶଙ୍କା ଓ ଉଦ୍ବେଗର ବର୍ଣ୍ଣନା କରିଛନ୍ତି। ଶ୍ରୀକୃଷ୍ଣ ପ୍ରତିଦିନ ଗୋଚାରଣ ବନକୁ ଯାଆନ୍ତି ଓ ସନ୍ଧ୍ୟା ପୂର୍ବରୁ ଘରକୁ ଫେରନ୍ତି। ଆକସ୍ମିକ ଭାବେ ଦିନେ ତାଙ୍କର ଫେରିବା ବିଳମ୍ବ ହୋଇଛି। ତେଣୁ ଯଶୋଦାଙ୍କର ମନରେ ବହୁ ଆଶଙ୍କା ଦେଖାଦେଇଛି। ସେଦିନ ସେ ସଙ୍ଗରେ କଠଉ ଓ ଛତା ନେବାକୁ ଭୁଲି ଯାଇଛନ୍ତି। ତେଣୁ ଯଶୋଦା ଭାବିଛନ୍ତି ହୁଏତ ବନରେ ତାଙ୍କର କୋମଳ ପାଦରେ କଣ୍ଟା ଫୁଟି ଶ୍ରୀକୃଷ୍ଣ ବହୁ କଷ୍ଟ ପାଇଥିବେ। ନରମ ପାଦରୁ ରକ୍ତ ବୋହି ସେ ଦୁର୍ବଳ ହୋଇପଡ଼ିଥିବେ। ମଧ୍ୟାହ୍ନରେ ପ୍ରଖର ସୂର୍ଯ୍ୟକିରଣରେ ତାଙ୍କ ଦେହରୁ ଝାଳ ବୋହିଥିବ କିମ୍ବା କ୍ଳାନ୍ତ ହୋଇ ସେ କୌଣସି ବୃକ୍ଷ ଛାୟାରେ ବିଶ୍ରାମ ନେଇଥିବେ। ତଜ୍ଜନିତ କାରଣରୁ ହୁଏତ ସେ ଫେରିବାର ବିଳମ୍ବ କରିଛନ୍ତି। ଏହିପରି ନାନା ଭାବନା ଓ ଆଶଙ୍କା ତାଙ୍କ ମନକୁ ଆସିବାରୁ ସେ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ପ୍ରସଙ୍ଗଟିରେ ଯଶୋଦାଙ୍କ ବାତ୍ସଲ୍ୟ ସ୍ନେହ ପ୍ରଶଂସନୀୟ ହୋଇଅଛି। ନେକ୍ସଟ କ୍ୱେଶ୍ଚିନ୍ 5 ନମ୍ବର, ଅସଜଡ଼ା ପଦକୁ ସଜାଡ଼ି ଲେଖିବା। ଫାର୍ଷ୍ଟ କ୍ୱେଶ୍ଚିନ୍, ତୁତୁ ବିନାଶନେ ଏକଇ ବୃଦ୍ଧକାଳେ ନନ୍ଦହୃଦ ତାପ ହରିଚନ୍ଦନ ମୋହର। ଏହାର ସଠିକ୍ ପଦଟି ହେଉଛି ବୃଦ୍ଧକାଳେ ତୁମର ଏକଇ ନନ୍ଦନ, ହୃଦତାପ ବିନାଶନେ ତୁହରି ଚନ୍ଦନ। ନେକ୍ସଟ କ୍ୱେଶ୍ଚିନ୍ ଖ, ଶ୍ରୁତିକି ଢଙ୍କୁଣୀ ବନକୁ ମାତିବାର ଶୁଭୁଛି, ଛାଡ଼ିଦେଲି ନିଶାଚର କାହିଁକି ମୁଁ। ଏହାର ସଠିକ୍ ପଦଟି ହେଉଛି ନିଶାଚର ମାତିବାର ଶୁଭୁଛି ଶ୍ରୁତିକି, ମୁଁ ଢଙ୍କୁଣୀ ଛାଡ଼ିଦେଲି ବନକୁ କାହିଁକି। ନେକ୍ସଟ କ୍ୱେଶ୍ଚିନ୍ 6 ନମ୍ବର, ଯଶୋଦା ଶ୍ରୀକୃଷ୍ଣଙ୍କୁ କ'ଣ କ'ଣ ସମ୍ବୋଧନ କରି ଡାକିଛନ୍ତି, ସେହି ନାମ ଗୁଡ଼ିକ ଲେଖିବା। ଏହାର ଆନ୍ସର୍ ହେଉଛି ଯଶୋଦା ଶ୍ରୀକୃଷ୍ଣଙ୍କୁ ନିଧନ ଶଙ୍ଖାଳି, ଦରିଦ୍ର ପସରା, ଅନ୍ଧ ଲଉଡ଼ି, ହୃଦରତ୍ନହରା, ଜୀବ ଜୀବନ, ନୟନ ପ୍ରତିମା ଓ କଳାମାଣିକ ବୋଲି ସମ୍ବୋଧନ କରି ଡାକିଛନ୍ତି। ନେକ୍ସଟ କ୍ୱେଶ୍ଚିନ୍ 7 ନମ୍ବର, ରେଖାଙ୍କିତ ଶବ୍ଦ ଗୁଡ଼ିକର ଅର୍ଥ ଲେଖିବା। ଫାର୍ଷ୍ଟ କ୍ୱେଶ୍ଚିନ୍ ହେଉଛି ନିଧନ ଶଙ୍ଖାଳି ମୋର ଦରିଦ୍ର ପସରା। ନିଧନ ଶବ୍ଦର ଅର୍ଥ ହେଉଛି ଧନହୀନ। ନେକ୍ସଟ କ୍ୱେଶ୍ଚିନ୍, ବୃଦ୍ଧକାଳେ ତୁମର ଏକଇ ନୟନ। ନନ୍ଦନ ଶବ୍ଦର ଅର୍ଥ ହେଉଛି ପୁତ୍ର। ନେକ୍ସଟ କ୍ୱେଶ୍ଚିନ୍, ଗୋଟିକା ଅଧାମ ସର ନରୁଚଇ ତୋତେ। ଏହାର ଆନ୍ସର୍ ହେଉଛି ଅଧାମ ଶବ୍ଦର ଅର୍ଥ ହେଉଛି ରାବିଡ଼ି ବା କ୍ଷୀରରେ ପ୍ରସ୍ତୁତ ସୁଖାଦ୍ୟ। ନେକ୍ସଟ କ୍ୱେଶ୍ଚିନ୍, ବନେ କଣ୍ଟା ଲାଗି ହୁଏ ମୃଦୁପାଦ ଚିନ୍ତା।
ମୃଦୁ ଶବ୍ଦର ଅର୍ଥ ହେଉଛି କୋମଳ ବା ନରମ। ନେକ୍ସଟ କ୍ୱେଶ୍ଚିନ୍, ବାର ବାର ବାରୁ ଥାଇ ଯିବା ପାଇଁ ବନେ। ଏହାର ସଠିକ୍ ଉତ୍ତର ହେଉଛି ବାରୁଥାଇ ଶବ୍ଦର ଅର୍ଥ ହେଉଛି ବାରଣ କରିବା ବା ମନା କରିବା। ନେକ୍ସଟ କ୍ୱେଶ୍ଚିନ୍ 8 ନମ୍ବର, ମୁଁ ଲେଖିଦେଉଛି, ଆପଣମାନେ ଦେଖିନିଅନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ 9 ନମ୍ବର, ତଳ ଲିଖିତ ଶବ୍ଦ ଗୁଡ଼ିକର ଦୁଇଟି ଲେଖାଏଁ ପ୍ରତିଶବ୍ଦ ଲେଖିବା। କାନନର ପ୍ରତିଶବ୍ଦ ହେଉଛି ଅରଣ୍ୟ ବା ବନ। ଦରିଦ୍ରର ପ୍ରତିଶବ୍ଦ ହେଉଛି ନିର୍ଧନ ବା ଗରିବ। ନୟନର ପ୍ରତିଶବ୍ଦ ହେଉଛି ଆଖି ବା ଚକ୍ଷୁ। ଜନନୀର ପ୍ରତିଶବ୍ଦ ହେଉଛି ମାତା ବା ମା। ଲଉଡ଼ିର ପ୍ରତିଶବ୍ଦ ହେଉଛି ବାଡ଼ି ବା ଯଷ୍ଟି। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Bye bye, take care.